ଏଇ ବର୍ଷର ହେଉଛି ଏଇଟା ପ୍ରଥମ, କାହିଁକିନା ଗରମ ଯେମିତି ହେଉଛି, ଟୋଟାଲ୍ ଛଣାଛଣି କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ତ ରାତିରେ ପ୍ଲାନ୍ ଥିଲା ପଖାଳ ଖାଇବା ପାଇଁକି, ଭାବିଲୁ କି ପଣସ ଚପ୍ କରିନେବା। କେଉଁମାନଙ୍କୁ ପଣସ ଚପ୍ ଖାଇବା ପାଇଁକି ଭଲ ଲାଗେ କି ପଣସର କ'ଣ କ'ଣ ରେସିପି ଖାଇବା ପାଇଁକି ଭଲ ଲାଗେ, ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି କିଛି ବି ଗୋଟେ ୟୁନିକ୍ ରେସିପି ଅଛି ପଣସର, ଯେଉଁଟାକି ମୁଁ ଜାଣିନି, ସେଇଟା ବି ଆପଣ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ସେଇଟାକୁ ବି ଭିଡ଼ିଓରେ ଆଣିବା ପାଇଁକି। ତ ଏଠି ମୁଁ ପଣସ ଚପ୍ କଲି, ପ୍ରଥମ ଥର କରୁଥିଲି, ତ ଭାବିଲି ଭଲ ହେବ ନ ହେବ, କିନ୍ତୁ ବହୁତ ଭଲ ହେଇଥିଲା। ତ ମୁଁ ପଣସକୁ ବଏଲ୍ କରିକି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ବେସନରେ ବୁଡ଼େଇକି ମୁଁ ଛାଣିନେଲି। ତ ଭଲ ଲାଗିଲା। ଗରମ ଗରମ ଛଣାଛଣି ତ ଖାଇବା ପାଇଁକି ଟିକେ ଭଲ ଲାଗେ, ଆଉ ପଖାଳ ସହ ଖାଇଲେରୁ ପୁରା ମଜା ଆସିଗଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ।